ମହାବେଦୀରୁ ନାବାଳିକା ଉଦ୍ଧାର। ପୁରୀ ରାମେଶ୍ୱର ମନ୍ଦିରରେ ଜଣେ ଯୁବକ ନାବାଳିକାଙ୍କୁ ବିବାହ କରୁଥିବା ବେଳେ ଚାଇଲ୍ଡ ଲାଇନ୍ ପକ୍ଷରୁ ଉଦ୍ଧାର କରାଯାଇଛି। ପୁରୀ ବାଙ୍କିମୁହାଣ ଅଞ୍ଚଳର କିଶୋର ଚନ୍ଦ୍ର ପଣ୍ଡା ତାଙ୍କ ସପ୍ତମ ଶ୍ରେଣୀର ଝିଅଙ୍କୁ ରାମେଶ୍ୱର ମନ୍ଦିରରେ ବାହାଘର କରାଉଥିଲେ। ତେବେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଜୋର ଜବରଦସ୍ତ ବିବାହ କରାଯାଉଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ନାବାଳିକା ଜଣକ ବର୍ତ୍ତମାନ ଏଲ୍ଆଇସି କଲୋନୀରେ ଥିବା ସରକାରୀ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ଆର୍ଥିକ ଅନଟନ ଯୋଗୁଁ ତାଙ୍କୁ ବିବାହ କରିଦିଆଯାଉଥିଲା। ତେବେ ନାବାଳିକାକୁ ଦ୍ୱିତୀୟ ବିବାହ କରୁଥିବା ଯୁବକଙ୍କୁ ପକ୍ଷଭୁକ୍ତ କରାଯାଇ ପଚରାଉଚରା କରାଯିବ ବୋଲି ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି।
ମୁଁ ଝିଅଟି 17 7 ବର୍ଷ ହେଲା ବାହାଘର କରୁଥିଲି। ଗରିବ ପିଲା, କିଛି ଦେଇପାରିବି ନେଇପାରିବିନି। ସେ ତାଙ୍କର ଭଲ ଚଳନ ଭଲ ଅଛି, ସେ ରାଜି ହେଲେ। ମୁଁ କହିଲି ଆଉ ତାହେଲେ ଠିକ୍ ଅଛି, ଲୁଗା ଛାଡ଼ିବି ଆଉ କ'ଣ।
ଦେଖନ୍ତୁ, ସ୍କୁଲର ରେକର୍ଡ ଅନୁଯାୟୀ ଝିଅର ବୟସ 14 ବର୍ଷ। ସେଇ ଦୃଷ୍ଟିରୁ ବିଚାର କଲେ ନିୟମ ଅନୁଯାୟୀ ଏହା ଏକ ଅପରାଧ ଏବଂ ସେଥିପାଇଁ ସିଡବ୍ଲ୍ୟୁସି ତରଫରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଇନ ଅନୁଯାୟୀ ଯାହା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପିତାମାତା ହୁଅନ୍ତୁ ଏବଂ ବରର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କ ବିପକ୍ଷରେ ଥାନାରେ ଏଫଆଇଆର୍ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।